ଭାଲୁ ଖେଳିଲେ ଫୁଟବଲ। ସର୍କସରେ ଆପଣ ଏହି ଦୃଶ୍ୟ ହୁଏତ ଦେଖିଥିବେ, କିନ୍ତୁ ଆମେ ଆପଣଙ୍କୁ ଯେଉଁ ଭିଡ଼ିଓ ଦେଖିବାକୁ ଯାଉଛୁ ତାହା କୌଣସି ସର୍କସ ନୁହେଁ। ଫୁଟବଲ ଖେଳୁଥିବା ଭାଲୁମାନେ ବି କୌଣସି ସର୍କସର ଭାଲୁ ନୁହନ୍ତି, ଏମାନେ ଜଙ୍ଗଲୀ ଭାଲୁ, ଜଙ୍ଗଲରେ ରୁହନ୍ତି। କିନ୍ତୁ ଫୁଟବଲ ପାଇଲେ ଏହି ଜଙ୍ଗଲୀ ଜନ୍ତୁ ବି ଖେଳର ମଜା ଉଠାଇଲେ। ଟିଭି ସ୍କ୍ରିନ୍ରେ ଦେଖୁଥିବା ଆପଣ ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ମୁର୍ମୁତା ପଞ୍ଚାୟତର ସୁକି ଗାଁରେ। ସୂଚନା ଅନୁସାରେ ସୁକି ଗାଁ ପଡ଼ିଆରେ ପ୍ରତିଦିନ ସକାଳେ ଗାଁ ପିଲାମାନେ ଫୁଟବଲ ଖେଳନ୍ତି। କିନ୍ତୁ ପିଲାମାନେ ଫୁଟବଲ ଖେଳିବା ବେଳେ ହଠାତ୍ ଜଙ୍ଗଲ ଭିତରୁ ପଡ଼ିଆକୁ ଚାଲି ଆସିଥିଲେ ଭାଲୁ। ଭାଲୁକୁ ଦେଖି ପିଲାମାନେ ଭୟରେ ଫୁଟବଲ ଛାଡ଼ି ପଳାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏ ଭାଲୁ ଦୁଇଟି ଆରମ୍ଭ କରିଦେଲେ ଫୁଟବଲ ଖେଳ। ବେଶ କିଛି ସମୟ ଧରି ଭାଲୁ ଦୁଇଟି ବଲ୍କୁ କିକ୍ ମାରିଲେ, ଖେଳିବାରେ ଲାଗିଲେ। ଭାଲୁଙ୍କ ଫୁଟବଲ ଖେଳ ଏହି ଭିଡ଼ିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି।